ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
Hello everyone, welcome to Binita's Kitchen and Vlog. ଆଜି ସକାଳୁ ସକାଳୁ କଟକରେ ଜୋରଦାର ବର୍ଷା ଚାଲିଛି ଆଉ ଏ ପାଗ ଦେଖିକିରି ମୋତେ ଇଚ୍ଛା ହେଲା ଖେଚୁଡ଼ି ଭାତ ଆଉ ଅଣ୍ଡା ତରକାରୀ ଖାଇବା ପାଇଁ। ତ ମୁଁ ଫଟାଫଟ ମଗେଇ ଦେଇଛି। ମୁଗ ଡାଲି ନଥିଲା ତ ମୁଗ ଡାଲି ଆସିଗଲା, ଏବେ ଭାଜି ଦେଇଛି। ଆଉ ଡେରି ନ କରିକି ଚାଲନ୍ତୁ ଜଲ୍ଦି ଜଲ୍ଦି ଆରମ୍ଭ କରିଦେବା। ଏଇ ଚାଲିଛି କଥାବାର୍ତ୍ତା ଏଠି ଭିଡ଼ିଓ କଲ୍ରେ। ମୁଁ କିଚେନ୍ରେ ଅଛି ଆଉ ଭିଡ଼ିଓ କଲ୍ରେ ଚାଲିଛି କଥାବାର୍ତ୍ତା, ତା ସାଙ୍ଗେ ସାଙ୍ଗେ ଆମର ଚାଲିଛି ରନ୍ଧା। ହାଏ କରିଦିଅ ସମସ୍ତେ ଟିକେ। ଦିଲ୍ଲୀ, ପୁନେ, ସୂତାହାଟରୁ ସବୁ ଯୋଡ଼ି। ପ୍ରେସର କୁକର୍ ବସାଇ ଦେଇଛି, ସେଇଥିରେ ଦେଇଦେବା ରିଫାଇନ୍ ତେଲ କିଛି ଆଉ ଦେଶୀ ଘିଅ। ଦେଶୀ ଘିଅଟା ଦେଲେ ନା ବାସ୍ନା ମସ୍ତ ଆସେ ପୁରା। ଆମର ତେଲ ଆଉ ଘିଅ ଯେଉଁଥିରେ ପକାଇଥିଲି ସେ ତାତିଗଲା। ଗୋଟା ଗୋଲମରିଚ କିଛି ଦେଇଦେବା, ତାପରେ ତେଜପତ୍ର ଦେଇଦେବା, ତାପରେ ଅଦାକୁ ଏଠି ଚୁନ ଚୁନ କରି କାଟିକି ରଖିଛି, ଅଦା ଦେଇଦେବା। ଟିକେ ଏପଟ ସେପଟ କରିନେବା। ଏଥର ସେଥିରେ କାଟି ରଖିଥିବା ପିଆଜକୁ ଦେଇଦେବା ଆଉ ପିଆଜକୁ ଟିକେ ଏପଟ ସେପଟ କରିନେବା। ଆଉ ଆମେ ଏଠି ଗୋବିନ୍ଦ ଭୋଗ ଚାଉଳ ଆଉ ମୁଗ ଡାଲି ତାକୁ ଧୋଇକିରି ମୁଁ ରଖିଦେଇଥିଲି ଛାଣିକିରି ପାଣି, ଏଥର ସେଟାକୁ ଆଡ଼୍ କରିଦେବା ଆମେ। ଏଥିରେ ସ୍ୱାଦ ଅନୁସାରେ ଟିକେ ଦେଇଦେବା ଆମେ ଲୁଣ ଆଉ ଟିକେ ହଳଦୀ ହାଫ୍ ଟି ସ୍ପୁନ୍ ଦେଇଦେବା, ଟିକେ ୟେଲୋଇସ୍ କଲର୍ ପାଇଁକା। ଏଥର ଭଲ ଭାବରେ ଆମେ ଚାଉଳକୁ କଷି ନେବା। ତାପରେ ଏଥିରେ ଯେତିକି ଆମେ ଚାଉଳ ନେଇଛୁ ତାର ଡବଲ୍ ଆମେ ଦେଇଦେବା ପାଣି। ଆମର ଚାଉଳ ଭଲ ଭାବରେ କଷି ହେଇଗଲାଣି, ଏଥର ଆମେ ସେଥିରେ ପାଣି ଦେଇଦେବା। ଖେଚୁଡ଼ି ଭାତ ଭଲ ଲାଗେ ଆଉ ବିଶେଷରେ ବର୍ଷା ପାଗ ଦେଖିଲା ମାନେ ଆଉ ମୁଁ ଅଟକିକି ରହିପାରେ ନା। ତ ପିଲାବେଳୁ ଏଇଟା ମୋର ଫେଭରେଟ୍ ଥିଲା। ହେଇଯିବ I think ଏତିକି ମିଠା। ଭଲ ଭାବରେ ଟିକେ ଖାଲି ମିଶାଇ ନେବି, ତାପରେ ଆମେ କଭର୍ ବନ୍ଦ କରିଦେବା। ହାଇ ଫ୍ଲେମ୍ରେ ଗୋଟିଏ ହ୍ୱିସିଲ୍ ମୁଁ ଦେଇଦେବି। ଆମର କଡ଼େଇରେ ମୁଁ ତେଲ ଦେଇଦେଇଛି, ଏଥର ଅଣ୍ଡା ଗୁଡ଼ିକ ପକେଇକି ଟିକେ ଭାଜି ନେବା। ଆଉ ଟିକେ ଭଲ ରଙ୍ଗ ପାଇଁକା ସେଥିରେ ଟିକେ ସାମାନ୍ୟ ଦେଇଦେବା ଆମେ ମରିଚ ଗୁଣ୍ଡ। ବାସ୍, ମିଶାଇଦେବା। ଅଣ୍ଡା ତ ଭାଜିକିରି କାଢ଼ି ନେଲି। ଏଥର ତେଲରେ ପକାଇଦେବା ଆମେ ପିଆଜ, ଅଦା, ରସୁଣ ବଟା। ଆପଣ କ୍ୱାଣ୍ଟିଟି ଦେଖିକି ଆପଣଙ୍କର ତରକାରୀରେ ପକାଇବେ ପିଆଜ, ଅଦା, ରସୁଣ ବଟା। ତା ଦେହରେ ଆମେ ଦେଇଦେଲୁ ଟିକେ ଲଙ୍କା ଗୁଣ୍ଡ ରାଗ ପାଇଁ, ଆଉ ଟିକେ ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଆଉ ଆମର ରଙ୍ଗ ପାଇଁ କାଶ୍ମୀରୀ ଚିଲି ପାଉଡ଼ର। ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ତାପରେ ଭଲ ଭାବରେ ମିଶାଇ ନେବା। ଏଠି ଗୋଟିଏ ଟମାଟୋ କାଟି ରଖିଛି ଆଉ ଭେସୁଙ୍ଗା ପତ୍ର ଦେଇଦେବା। ମସଲା ଯଦି ତଳେ ଲାଗିବାର ଚାନ୍ସ ଅଛି ତାହେଲେ ଟିକେ ପାଣି ଦେଇଦେବେ ଆଉ ମସଲାକୁ ଭଲ ଭାବରେ କଷି ନେବା। ମସଲା ଆମର ବଢ଼ିଆ ଭାବରେ କଷି ହେଇଗଲାଣି, କଞ୍ଚା ବାସ୍ନା ଗଲାଣି। ଏଥର ଏଠି ରଖିଥିବା ଆଳୁ ଆଉ ଅଣ୍ଡାକୁ ତା ଦେହରେ ଦେଇଦେବା। ଫ୍ଲେମ୍କୁ ଟିକେ ଲୋ କରିଦେଲି। ଏଥର ଭଲ ଭାବରେ ମସଲା ସହିତ ଆଳୁ ଆଉ ଅଣ୍ଡାକୁ ମିଶାଇ ନେବା। ଏଥର ସେଥିରେ ଆମେ ଦେଇଦେବା ପାଣି। ଏମିତି କଷା ବି ଖାଇପାରିବେ, ନାଇଁ ଯଦି ଆପଣଙ୍କୁ ଟିକେ ଝୋଳ ଦରକାର ତାହେଲେ ପାଣି ଦେବେ। ଆଉ ଯେତିକି ଝୋଳ ଦରକାର ସେତିକି ଅନୁସାରେ ପାଣି ଦେବେ। ବାସ୍, ଭଲ ଭାବରେ ଏଥର ମିଶାଇ ନେବା ଆଉ ଏଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। 3 ମିନିଟ୍ ଖଣ୍ଡେ ଫୁଟେଇ ନେବା। ତାପରେ ବନ୍ଦ କରିକିନା ଗରମା ଗରମ ଖେଚୁଡ଼ି ଭାତ ଆଉ ଅଣ୍ଡା ତରକାରୀକି ପୁରା ଜମେଇ ଦେବା। ଆଉ ଆମ ଅଣ୍ଡା ତରକାରୀ ଗାଦିଲୁ ଗାଦିଲୁ ହେଇକି ଫୁଟିଲାଣି। ଏଥର ଫ୍ଲେମ୍କୁ ଲୋ କରିଦେବା। ତାପରେ ତେଲ ପୁରା ଉପରେ ଯେମିତି ବସିଯିବ ବନ୍ଦ କରିନେବି। ଆଉ
ଗରମା ଗରମ ଖେଚୁଡ଼ି ଭାତ କିଏ ଖାଇବ, ଜଲ୍ଦି ଆସ। ଖେଚୁଡ଼ି ଭାତ ସାଙ୍ଗକୁ ଆମ୍ବ ଚଟଣି, ଆଚାର ଆଉ ଗରମା ଗରମ ଅଣ୍ଡା ତରକାରୀ, କମ୍ବିନେସନ୍ ଏକଦମ ମସ୍ତ। ଆଙ୍କୁ ଏକଦମ ଜୋର ଭୋକ ଖେଚୁଡ଼ି ଭାତ ଦେଖିକି ଆଉ ଅପେକ୍ଷା କରିପାରିଲେନି, ଫଟାଫଟ ବସିକିରି ଆରମ୍ଭ କରିଦେଇଛନ୍ତି। ଗରମ ଅଛି, ଫୁଙ୍କି ଫୁଙ୍କି ତାକୁ ଖାଉଛନ୍ତି ଆଉ ମଜା ନେଉଛନ୍ତି ପୁରା ଖେଚୁଡ଼ି ଭାତର ବର୍ଷା ପାଗରେ।
ଠିକ୍ ଅଛି
ଆଉ
ତୋର ପରୀକ୍ଷା, ଏ ଯେଉଁ ସରି, ପରୀକ୍ଷା କହୁଛି ମୁଁ, ତୋର କଲେଜ କ'ଣ ଏଇ ବଡ଼ ପିଲାଙ୍କର ପରୀକ୍ଷା ପାଇଁ ଅବିକା ତୋର କ୍ଲାସ୍ ସସ୍ପେଣ୍ଡ?
ହଁ, ଗୋଟେ ଗୋଟେ ଦିନ ଛାଡ଼ିକି।
ଆଚ୍ଛା।
ସେଇଥିପାଇଁ ଆଜି ଆମେ ଗୋଲୁକୁ ପାଇଛୁ ଆମ ପାଖରେ। ଏ ତମର ଘରେ ଏମିତି ମିଠା ଖେଚୁଡ଼ି ହଉଥିଲା?
ମୋର?
ହଁ।
ଲୁଣିଆ।
ଇସ୍, ଲୁଣିଆ କେମିତି ଲାଗେ ମ?
ଚିନି ପଡ଼ିବ।
ଆଉ?
ସେଟା ପେଜ କାଢ଼ି ଦିଆଯାଏ ଖେଚୁଡ଼ି।
ସେଇଟା ଖେଚୁଡ଼ି ଭାତ କି? ଏ ଆଚ୍ଛା, ପିଲାବେଳେ ତାକୁ ଖାଉଥିଲ, ଏବେ ଏଇଟା ଖାଉଛ, କୋଉଟା ଟେଷ୍ଟି?
ନୋ କମେଣ୍ଟସ୍।
ନାଇଁ ନାଇଁ, ଇମାନଦାରୀରେ କୁହ, ଇମାନଦାରୀରେ କୁହ, ସ୍ୱାଦ କୋଉଟା? ସବୁ ତ ନିଶ୍ଚୟ ଭଲ, ଖାଦ୍ୟଟାକୁ ଆମେ କେବେ ନିନ୍ଦିବାନି, ବଟ୍ ଟେଷ୍ଟି କୋଉଟା ମୁଁ ସେଇଆ ପଚାରୁଛି।
ତା ଟେଷ୍ଟ ଅଲଗା ପ୍ରକାର, ଟେଷ୍ଟ ଅଲଗା, ଏଇଟା ମିଠା।
ଏଇଟା ଖାଲି ମିଠା ନୁହଁ ରେ, ଏଇଟା ଗୋବିନ୍ଦ ଭୋଗ ଚାଉଳର ବାସ୍ନା, ଗୁଆ ଘିଅର ହେଉଛି ତାର ମହକ, ଆଉ ଚିନି ପଡ଼ୁଛି, ଅଦା, ଗୋଲମରିଚ, ଓହୋ ହୋ।
ଆରେ ଯାହା ହେଲେ ମୋ ମା ବନଉଥିଲା ନା।
ଓହୋ, ଆଚ୍ଛା ଆଚ୍ଛା, ହଁ, माँ का हाथ का नहीं, अभी ସ୍ତ୍ରୀର ହାତ का।
ଏ ଗୋଟେ ପ୍ରକାର ଟେଷ୍ଟ, ସେ ଗୋଟେ ପ୍ରକାର ଟେଷ୍ଟ।
ଏ ଜମା କହିବନି ଗୁଡ଼ା। ତତେ କୋଉଟା ଭଲ ଲାଗେ ଗୁଲା? ଇଏ ବି ବଦମାସ, ଦାଦାର ପଦାଙ୍କ ଅନୁସରଣ କରୁଛି। ସିଏ ବି ସେଇଆ, ତା ମାମା ବନାଏ ଗଳା ଖେଚୁଡ଼ି, ସେଥିପାଇଁ କହୁଛି ଦୁଇଟା ଯାକ। ଶୁଣ, କେହି କହିବେନି ମୋ ସ୍ତ୍ରୀ ଭଲ କଲା, ସେ କହିବନି କାକି ଭଲ କଲା, ପଇସା ପଡ଼ୁଛି ଆଉ ନାଇଁ।
ଆରେ ଦିଟା ଯାକ ଭଲ। ଖରାପ ନୁହଁ, ସିଏ ଗୋଟେ ପ୍ରକାର, ଇଏ ଗୋଟେ ପ୍ରକାର।
ହଉ ଖାଅ, ମୁଁ ବହୁତ ତମର ଭିଡ଼ିଓ କଲୁଣି, ମୋତେ ଭୋକ ହେଲାଣି, ମୁଁ ଚାଲିଲି ଆଣିକି ଖାଇବା ପାଇଁ, ହେଲା।
ଆରେ ଇଆଡ଼େ କଣ ନା।
ଆଜି ଆଉ ଅନା ଅନି ନାହିଁ ରେ ବାପା, ଜୋର ଜୋର ଭୋକ, ତା ସାଙ୍ଗକୁ ମୋ ପ୍ରିୟ ଖେଚୁଡ଼ିକୁ ଅଣ୍ଡା ତରକାରୀ ଆଉ ବନେଇବି। ତମେ ମୋର ଭିଡ଼ିଓ ଫିଡ଼ିଓ କରନି ଭାଇ, ମୁଁ ମୋର ଜଲ୍ଦି ଜଲ୍ଦି ଖାଇବି। ଆଜି ଡିନରରେ ହେଉଛି ଛେନା ତରକାରୀ, ଲାଲ ଟକ୍ ଟକ୍ ଛେନା ତରକାରୀ ଆଜି ଇଏ ବନେଇଛନ୍ତି, କାହିଁକି ନା ଏ ତରକାରୀ ଆଙ୍କର ଏକଦମ ପ୍ରିୟ ତରକାରୀ। ୟାଙ୍କର ହେଉଛି ଅତି ପ୍ରିୟ ଛେନା ତରକାରୀ। ଆଉ ଆଜି ଦିନରେ ହେଇଥିଲା ମୋ ପ୍ରିୟର ଅଛି ଅବିଯାକେ ମୋର ଲୋଭ, ମୁଁ ଆକୁ ରଖିଛି। ମୁଁ ଭାବୁଛି ଖେଚୁଡ଼ି ଭାତ ଅଣ୍ଡା ତରକାରୀ ଖାଇବି ନା ଛେନା ତରକାରୀ ଲଗେଇକି ଖାଇବି।
ବଢ଼ିଆ।
ବଢ଼ିଆ, ଖାଇଦିଅ, ଖୁସିରେ ଖାଇଦିଅ। ଆହୁରି ରହିଲାଣି, ଏଇଟା କାଲି ବି ଖାଉଥିବ ବସିକିନା, ହେଲା। ଚલો, ଏନ୍ଜୟ your food. ମୁଁ ପୁଣି ଖାଇଦେବି ଖେଚୁଡ଼ି ଭାତ, ଥାଉ ମୋର ରୁଟି ଥାଉ, ମୁଁ ସକାଳେ ଖାଇଦେବି ପଛେ ବ୍ରେକଫାଷ୍ଟରେ। I love khichdi. ମାନେ ଯେତେବେଳକୁ ମାନେ ଆଗ କ'ଣ କହିବି, ଏବେ ପର୍ଯ୍ୟନ୍ତ ଖେଚୁଡ଼ି ଭାତ ଥିଲେ ଯାଉଣୁ ଆସୁଣୁ ଟିକେ ଟିକେ କରି ଖୁମ୍ପୁଥିବି, ଆଉ ମିଠା ମିଠା ଟେଷ୍ଟି ଟେଷ୍ଟି ଲାଗେ। ମୁଁ ଆରମ୍ଭରୁ ଖାଇନି ଗଳା ଖେଚୁଡ଼ି, ମୋତେ ଭଲ ଲାଗେନି। ଆମ୍ବ ଏଇଠି ବଢ଼ିଆ ଲାଗେ। ମୋତେ ତରକାରୀ ବି ଦରକାର ହୁଏନି, ତା ସାଙ୍ଗେ ଟିକେ ଆମ୍ବ ଖଟା ହଉ, ଆମ୍ବ ଜେଲି ଆଚାର ହଉ, ମସ୍ତ ଲାଗେ। ବର୍ଷା ହେଲାରୁ ଗରମରୁ ଟିକେ ତାତିରୁ ଟିକେ ନିସ୍ତାର ମିଳିଲା। ଆଜି ଝାଳ ବାହାରୁନି, ବଢ଼ିଆ ଲାଗୁଛି ସେଥିପାଇଁ। କିନ୍ତୁ ଏତିକି କି ପୁଣି ବେଶୀ ବର୍ଷା ହେଇଗଲେ ଅସୁବିଧା। କଟକ ସହର ତ ଜାଣିଛନ୍ତି, ଚାରିଆଡ଼େ ପୁଣି ପାଣି ଭରି ହେଇଯିବ, ଅସୁବିଧା। ଆଉ ମାଛି ମଶା ବି ପୁଣି ବଢ଼ିଯିବ, ଏମିତି ବି ମାଛି ବଢ଼ିଲେଣି। ଆଉ ଦିନଟା ଏମିତି ହେଇକି ସରିଲା। ଆଉ ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye.